ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ଭଲ ଟପିକ୍ ନେଇକି ଆସିଛି। ଭିଡ଼ିଓ ଟିକେ କେହି ବି ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି ମା ଶବ୍ଦର ଅର୍ଥ କ'ଣ ଅଛି। କାହିଁକି ମୁଁ ଆଜି ଭିଡ଼ିଓଟି ବନେଇଛି ଆପଣମାନେ ଜାଣିଛନ୍ତି? ସମାଜରେ ବର୍ତ୍ତମାନ ଏମିତି କିଛି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଇସାରିଲାଣି, ଯେଉଁଠି ମା ଶବ୍ଦରେ ବି କଳଙ୍କ ଲାଗି ସାରିଲାଣି। ଆପଣମାନେ ମଧ୍ୟ ଜାଣିଥିବେ, ମୁଁ ମଧ୍ୟ ଜାଣିଛି, ନ୍ୟୁଜ୍ରେ ଆସୁଛି ଆଉ ସମସ୍ତଙ୍କ ଚାରିପାଖରେ ମଧ୍ୟ ଏମିତି କିଛି ଘଟୁଛି, ଯେଉଁଥିପାଇଁ ମୁଁ ମୋ ତରଫରୁ କିଛି ସଚେତନତା ବା ସମାଜ ପାଇଁ କିଛି ଭଲ ବାର୍ତ୍ତା, ଯେଉଁଟା ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁଟା ମୋତେ ଠିକ୍ ଲାଗିଛି, ତ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହୁଏତ ଏଥିରେ ଆପଣମାନଙ୍କୁ କିଛି ମନୋରଞ୍ଜନ ନ ହେଇପାରେ, ବଟ୍ ବହୁତ କିଛି ଜାଣିବାର ଅଛି, ଶିଖିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ କିଛି ଭଲ ଜିନିଷ ଯେତେବେଳେ ଆମେ ଶୁଣନ୍ତି, ଆମକୁ ଆମ ମେଣ୍ଟାଲିଟିରେ ବହୁତ ଅଳ୍ପ ସମୟ ପାଇଁ ହଉ ପଛିକା କିଛିଟା ପରିବର୍ତ୍ତନ ଆସିଥାଏ, କିଛି ଭଲ ଚିନ୍ତାଧାରା ଆସିଥାଏ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେତେବେଳେ ମନ୍ଦିର ଯାଉଛନ୍ତି, ଅଳ୍ପ ସମୟ ପାଇଁ ହଉ ପଛିକା ମନର ବାତାବରଣ କେମିତି ରହିଥାଏ, ସେତେବେଳେ ବହୁତ ଶାନ୍ତ ଲାଗିଥାଏ, ପବିତ୍ର ଲାଗିଥାଏ। ସେଇଭଳି ଯଦି କିଛି ଆମେ ଭଲ ଜିନିଷ ଶୁଣୁଛେ, କିଛି ଭଲ ଜିନିଷ ଦେଖୁଛେ ମଧ୍ୟ, ସେଇଭଳି କିଛି ପଜିଟିଭ୍ ଏନର୍ଜି ଆମ ଭିତରକୁ ଆସିଥାଏ। ତେଣୁକରି ନିହାତି ଭାବରେ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଭଲ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ମେସେଜ୍ କରୁଛି ଏଥିରେ। ତ ସମସ୍ତେ ଦୁନିଆରେ ଭଲ ଅଛନ୍ତି। ମଣିଷ ବେଳେବେଳେ ବହୁତ ପରିସ୍ଥିତିରେ ପଡ଼ି କିଏ ଭୁଲ କରୁଛି, କିଏ ନିଜର ସ୍ୱାର୍ଥ ପାଇଁ ଭୁଲ କରୁଛି, କିଏ ନିଜର ଖୁସି ପାଇଁ ଭୁଲ କରୁଛି, ବହୁତ ପ୍ରକାର ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଏମିତି ବିଶୃଙ୍ଖଳିତ ସୃଷ୍ଟି ହେଇସାରିଲାଣି, ମୁଁ ତ ଭାବୁଛି ଆଉ କଣ୍ଟ୍ରୋଲରେ ନାହିଁ। ତଥାପି ଯଦି ସମସ୍ତେ ନିହାତି ଭାବରେ ଚାହିଁବେ ଜଣେ ଜଣେ ଭଲ ମଣିଷ ହେବା ପାଇଁ, ଭଲ ଭଲ ମା ହେବା ପାଇଁ, ଭଲ ସ୍ୱାମୀ, ଭଲ ସ୍ତ୍ରୀ ହେବା ପାଇଁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେଇପାରିବେ। କିନ୍ତୁ କେତେଜଣ ଚାହୁଁଛନ୍ତି ସେଇଟା ତ ନିଜ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସମସ୍ତେ ଯଦି ଭଲ ହେଇଯାଆନ୍ତେ, ତାହେଲେ ସମାଜ ତ ନିଶ୍ଚିନ୍ତ ଭଲ ହେଇଯାଆନ୍ତା। ପ୍ରଥମେ ତ ମୁଁ ନିଜକୁ ସୁଧାରିବି, ପରେ ମୋ ସାମ୍ନାବାଲାକୁ, ତାପରେ ସମାଜକୁ। ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ହେଇଯାଆନ୍ତୁ, ସମାଜ ନିଶ୍ଚିନ୍ତ ଭଲ ହେଇଯିବ। ସତରେ ମା ଯିଏ ସବୁଠାରୁ ସୁନ୍ଦର, ସବୁଠୁ ପ୍ରିୟ, ଯିଏ ସବୁଠୁ ନିଜର, ସେ ମା ନାଁରେ ଆଜି କଳଙ୍କ ଲାଗିଯାଇଛି। ଯିଏ ନିଜ ସନ୍ତାନ ପାଇଁ କିଛି ବି କରିପାରେ, ସେ ମା ଆଜି ନିଜର ଖୁସି ପାଇଁ ନିଜ ହାତରେ ନିଜ ଛୁଆକୁ ବି ମାରିବା ପାଇଁ ପଛଉନି। କାହିଁକି ଏମିତି ହେଉଛି? କ'ଣ ଏହାର କାରଣ? ସତରେ ବହୁତ ଅଜୀବ ଏ ଦୁନିଆ। ସତରେ ଏଥିପାଇଁ କ'ଣ ପ୍ରେମ ହିଁ ଦାୟୀ, ଯେଉଁ ସବୁ ସମ୍ପର୍କକୁ କଳଙ୍କିତ କରୁଛି ନା, ଏତେ ଭଲ ପବିତ୍ର ନାଁକୁ ଅପବିତ୍ର କରୁଛି? ସତରେ କ'ଣ ଆପଣମାନେ ବି ଭାବୁଥିବେ, ମୁଁ ବି ଭାବୁଛି, ଏଥିପାଇଁ କ'ଣ ପ୍ରେମ ଯେଉଁ ଶବ୍ଦଟି ଅଛି ସେଇଟା ଦାୟୀ ରହୁଛି? ନିଶ୍ଚିତ ଆମେ ଜାଣିବା ସମସ୍ତେ କାହିଁକି ଏମିତି ହେଉଛି ଏ ଦୁନିଆ, କ'ଣ ପାଇଁ ସମାଜରେ ଏତେ ପରିବର୍ତ୍ତନ ଦେଖାଦେଉଛି, କ'ଣ କାରଣ ଅଛି ଆ ପଛରେ? ସତରେ ପ୍ରେମ କ'ଣ ମଣିଷକୁ ଭୁଲ ରାସ୍ତାକୁ ଟାଣି ନିଏ? ପ୍ରେମ କ'ଣ ଏମିତି ଯାହା ମଣିଷକୁ ମଣିଷ ପଣିଆ ହରେଇ ଦିଏ? ପ୍ରେମ କ'ଣ ଏଇ ଶିକ୍ଷା ଦେଉଛି ମଣିଷକୁ, ଯାହାକି ମଣିଷକୁ ଘର, ଛୁଆ, ପରିବାର ସବୁକିଛି କି ଛାଡ଼ିଦେବା ପାଇଁ ବାଧ୍ୟ ହୁଏ? ଏସବୁର କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ମନରେ ବି ଆସୁଥିବ, ମୋ ମନରେ ମଧ୍ୟ ଆସୁଛି, ସମସ୍ତଙ୍କ ମନରେ ଆସୁଥିବ। ଇଏ ଆଜିକା ସମାଜ ପାଇଁ, ଆଜିକା ଲୋକମାନଙ୍କ ପାଇଁ ନିହାତି ଗୋଟେ ବହୁତ ବଡ଼ କୋଶ୍ଚିନ୍, ପ୍ରଶ୍ନ। କାହିଁକି ଏମିତି ହେଉଛି ସମାଜରେ ପରିବର୍ତ୍ତନ? ସମସ୍ତେ ନିଜ ନିଜର ସ୍ଥାନକୁ କାହିଁକି ପରିବର୍ତ୍ତନ କରୁଛନ୍ତି? ଜଣେ ସ୍ତ୍ରୀ ତା ସ୍ୱାମୀ ପାଖରେ ଖୁସିରେ ରହିପାରୁନି, ତା ଛୁଆ ପାଖରେ ଖୁସିରେ ରହିପାରୁନି, ଆଉ ଜଣେ ପୁରୁଷକୁ ଆଶା କରୁଛି। ଜଣେ ମା ସେଇଆ କରୁଛି। କାହିଁକି ଜଣେ ସ୍ୱାମୀ ମଧ୍ୟ ଏମିତି କରୁଛି? କାହିଁକି ଏମିତି ହେଉଛି? କେବେ ବି ଆପଣମାନେ ଭାବିଥିବେ ଯଦି ବି, କ'ଣ ଆନ୍ସର୍ ପାଇଛନ୍ତି ମୁଁ ଜାଣିନି, ବଟ୍ ମୋ ମତରେ ମୁଁ ଯାହା ବୁଝିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚିତ ଜାଣିବା ଉଚିତ, ବୁଝିବା ଉଚିତ, ଏସବୁକୁ ପରିବର୍ତ୍ତନ କରିବା ଉଚିତ। ଚାଲନ୍ତୁ ଦେଖିବା। ମୋ ମତରେ ପ୍ରେମ ଏକ ବହୁତ ସୁନ୍ଦର। ମଣିଷ ତା'ର ମୂଲ୍ୟ ବୁଝିପାରୁନି। ନିଜର ଇଚ୍ଛା, ନିଜର ଖୁସି, ନିଜର ସ୍ୱାର୍ଥ ପାଇଁ ପ୍ରେମ ରଖାଯାଇଛି ତା ନାଁ।
ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏସବୁ ହେଲା ମଣିଷର ହୀନ ମାନସିକତା। ସତରେ ଫ୍ରେଣ୍ଡସ୍, ଆପଣମାନେ ବି ଚିନ୍ତା କରନ୍ତୁ, ଥଣ୍ଡା ମେଣ୍ଟାଲିଟିରେ ଭାବନ୍ତୁ ବସିକି। ଦେଖିଥିବେ ଏବେ ସବୁ ନ୍ୟୁଜ୍ ଆସୁଛି, କିଏ ଛୁଆ ଛାଡ଼ି ଦେଇକି ପଳାଉଛି ପ୍ରେମିକ ସାଙ୍ଗରେ, କିଏ ସ୍ୱାମୀ ଛାଡ଼ି ଦେଇକି ପଳାଉଛି, କିଏ ସ୍ୱାମୀକି ମାରି ଦେଇକି ପଳାଉଛି। ଆଉ ଏସବୁର ଗୋଟିଏ ବଢ଼ିଆ ଶବ୍ଦ ଅର୍ଥ ନାଁ ଦେଇ ଦେଇଛନ୍ତି, ତାହା ହେଉଛି ପ୍ରେମ। କିନ୍ତୁ ପ୍ରେମ ଗୋଟେ ବହୁତ ଭଲ ଶବ୍ଦ, ବହୁତ ଭଲ ଜିନିଷ, କିନ୍ତୁ ତାକୁ ନିଜର ନିଜର ସ୍ୱାର୍ଥ ଆଉ ଖୁସି ପାଇଁ ମଣିଷ ସେଇ ନାଁ ଦେଇକି ସେ ଶବ୍ଦକୁ ମଧ୍ୟ କଳଙ୍କିତ କରିସାରିଲେଣି। ତେଣୁ ଏସବୁ ନିହାତି ଭାବରେ ପରିବର୍ତ୍ତନ ହେବା ଦରକାର। ସମାଜ ଯଦି ଏମିତି ଚାଲିବ, ଆଗକୁ ଆମେ ଆମ ଛୁଆ ପିଲାଙ୍କଠୁ ଆଗକୁ ଆମେ କ'ଣ ଆଶା ରଖିବା, କ'ଣ ଆଶା କରୁଛେ, ନିଶ୍ଚିନ୍ତ ଦେଖିବା ଭିଡ଼ିଓରେ। ଭଗବାନ ପ୍ରେମ ସମ୍ପର୍କ ବନେଇଛନ୍ତି, ଭଗବାନ ପ୍ରେମର ଅର୍ଥ ବୁଝେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଆମେ ମଣିଷ ତ ଆମ ନିଜର ଖୁସି, ନିଜର ଅଧିକ ଖୁସି, ଅଧିକ ଖୁସି ଆଶା ରଖି, ଅଧିକ ସ୍ୱାର୍ଥକୁ ଆଶା ରଖିକି ଆମେ ଯେଉଁ ସବୁ ଭୁଲ ବାଟରେ ଯାଉଛେ, ଭୁଲ କାମ କରୁଛେ, ସେଥିପାଇଁ ପ୍ରେମ ଶବ୍ଦର ମଧ୍ୟ କଳଙ୍କିତ ହୋଇସାରିଲାଣି, ଯେଉଁଟା ବି ଭୁଲ ମଧ୍ୟ ପ୍ରମାଣିତ ହୋଇସାରିଲାଣି। ତେଣୁ ଦୟାକରି କେହି ମଧ୍ୟ ଏମିତି ଭୁଲ କରନ୍ତୁନି। ଆମକୁ ଗୋଟେ ମୁଁ ଏଥିରେ ଦେଖେଇବି ଗୋଟେ ପିକ୍ଚର ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି 2 ଦିନ ତଳେ, ଜଣେ ମା ତା ପ୍ରେମିକ ସାଙ୍ଗରେ ରହିବା ପାଇଁ 3 ବର୍ଷର ଶିଶୁକୁ ଛେଚି ଛେଚି ମାରିଦେଇଛି। ଏଇଟା ଗୋଟେ ନ୍ୟୁଜ୍ ନୁହଁ, ଏମିତି ମୁଁ ବହୁତ ନ୍ୟୁଜ୍ ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଦେଖିଲିଣି। ତ ୟା ଉପରେ ମୁଁ ନିହାତି ମୋ ମନର କଥାକୁ ପ୍ରକାଶ କରିବା ପାଇଁ ଚାହିଁଲି। ମୁଁ ଚାହୁଁଥିଲି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ସମାଜ ଶୁଣନ୍ତୁ, ସମସ୍ତେ ଚାହୁଁଛନ୍ତି ଭଲ, ବଟ୍ ଭଲ ହେବାକୁ ହେଲେ ନିଜକୁ ଫାଷ୍ଟ ଭଲ ହେବାକୁ ପଡ଼ିବ, ନିଜକୁ କିଛି ଭଲ କରିବାକୁ ପଡ଼ିବ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ତାପରେ ସମାଜ। ତ ନିହାତି ଭାବରେ ସମସ୍ତେ ଯେତେବେଳେ ଦେଖୁଛନ୍ତି ଗୋଟେ ଜିନିଷକୁ ଭଲ ଦେଖନ୍ତୁ, ଭଲ ରିସିଭ୍ କରନ୍ତୁ, ଭଲ ଶୁଣନ୍ତୁ, ଭଲ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ। ସମସ୍ତେ ଜଣେ ଜଣେ ଭଲ ହେଲେ ହିଁ ସମାଜ ଭଲ ହେଇଯିବ। ତ ଯଦି ଗୋଟେ ମା ଏମିତି କରିପାରୁଛି, ତାହେଲେ ମଣିଷ ଆଉ ଗୋଟେ ଛୁଆ ଅଧିକ କାହାଠୁ କ'ଣ ଆଶା ରଖିବ? କିଏ ଭରସା ଯୋଗ୍ୟ? କ'ଣ ସତରେ ଗୋଟେ ମା ହେବାର ଯେଉଁ ଖୁସି ଠାରୁ ଗୋଟେ ଛୁଆଠୁ ଯେତିକି ଖୁସି ମିଳୁଛି, ଅନ୍ୟ ପୁରୁଷଠୁ ତାଠୁ ଅଧିକ ଖୁସି ମିଳିଯାଉଛି କି ନା? ଏସବୁ ହେଉଛି ମଣିଷର ଭୁଲ ଧାରଣା, ହୀନ ମାନସିକତା, ଯେଉଁଟାକି ମଣିଷକୁ ଭୁଲ ରାସ୍ତାରେ ନେବା ପାଇଁ ବାଧ୍ୟ କରାଉଛି। ତେଣୁ ଏସବୁରୁ ବଞ୍ଚି ରହିବା ନିହାତି ଦରକାର। ତ ଗୋଟେ ଏଠି ଗୋଟେ ମାଆକୁ ନେଇକି ପ୍ରଶ୍ନ ଉଠୁଛି। ମା ଶବ୍ଦର କେତେ ସୁନ୍ଦର ଅର୍ଥ ଅଛି, କେତେ ପବିତ୍ରତା ଅଛି, କେତେ ମଧୁରତା ଅଛି, କିନ୍ତୁ ସେ ଶବ୍ଦରେ ମଧ୍ୟ କଳଙ୍କ ଲାଗିଯାଉଛି। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ, ନିଜକୁ ପରିବର୍ତ୍ତନ କରନ୍ତୁ, ଦୟାକରି ଭୁଲ ରାସ୍ତାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଭୁଲ ରାସ୍ତାକୁ ଯିବା ପୂର୍ବରୁ 200 ଥର ଭାବନ୍ତୁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ଯେଉଁଥିରେ କି ଜାଣିବା, ବୁଝିବା, ଦେଖିବା ସବୁ ଶକ୍ତି ଦେଇଛନ୍ତି। ତାପରେ ବି ଆମେ ଭୁଲ କରି ବସୁଛେ, ଜାଣିପାରୁନେ କେଉଁଥିରୁ ଆମକୁ କ'ଣ ମିଳୁଛି, କ'ଣ ମିଳିବନି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କିଛି ବି ଜାଣୁନେ, ଭୁଲ କରି ବସୁଛେ। ଭଗବାନ କି ଉପରେ ଥାଇକି ଭାବୁଥିବେ ଆମକୁ ମଣିଷ ଜନ୍ମ ଦେଇକି କେତେ ଭୁଲ କରିଛନ୍ତି। ସତରେ ମା ଠାରୁ ସ୍ନେହୀ ରକ୍ଷା କରି ଆଉ କେହି ଏ ଦୁନିଆରେ ନାହିଁ। ତଥାପି ମୁଁ ଆପଣଙ୍କୁ ଫଟୋ ଦେଖେଇଲି, ସବୁ ନ୍ୟୁଜ୍ ଦେଖେଇଲି, ଆପଣମାନେ ନିଜେ ବି ଫିଲ୍ କରୁଥିବେ, ଅନୁମାନ କରୁଥିବେ ସମାଜ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଗଲାଣି। ତାପରେ ମଧ୍ୟ ମୁଁ ଆଉ ଗୋଟେ କଥା କହୁଛି, ଦୁନିଆରେ ଖରାପ ଅଛନ୍ତି, ଭଲ ମଧ୍ୟ ବହୁତ ଅଛନ୍ତି, ନହେଲେ କେବେ ବି ଦୁନିଆ ଆଗକୁ ଯାଇପାରନ୍ତାନି। କିନ୍ତୁ ଧୀରେ ଧୀରେ ଯଦି ଗୋଳିଆ ହୋଇ ହେଇଯିବ, ଆଗକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯିବ। ତ ନିହାତି ନିଜେ ନିଜେ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। ଏଠୁ ଗୋଟେ କହୁଛି, ଏଠି ଆଉ ଗୋଟେ ଫଟୋ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ମଧ୍ୟ ଜଣେ ମା ନିଜ ଛୁଆକୁ ପୋଷିବା ପାଇଁ, ମାନେ ଗୋଟେ କଥା କହିବାକୁ ଗଲେ ଜଣେ ମା ଏମିତି କେମିତି ବଦଳିଯିବ, ପ୍ରଥମେ ଏଇଟା ହେଉଛି ଚିନ୍ତାର ବିଷୟ। ନିଜ ମା ଶବ୍ଦରେ କଳଙ୍କ ଲଗେଇ ଦେଉଛନ୍ତି ଆଜିକାଲି। ଏଠି ଜଣେ ମାଆଙ୍କୁ ଦେଖନ୍ତୁ, ଜଣେ ମା ତା ଛୁଆ ପାଇଁ କ'ଣ କରିପାରୁଛି, ନିଜର ପେଟ ପୋଷିବା ପାଇଁ ଛୁଆ ପାଇଁ ସେ କ'ଣ କରୁଛି। ସତରେ ଆକାଶ ଆଉ ପାତାଳର ଫରକ।
ଏ ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ। ସତରେ ସମସ୍ତେ ଆଙ୍କଠାରୁ କିଛି ନା କିଛି ଶିଖିବା ଦରକାର। ଆମେମାନେ ବହୁତ ଭଲରେ ଥାଇ ମଧ୍ୟ, ଖୁସିରେ ଥାଇ ମଧ୍ୟ ଅଧିକ ଖୁସି ପାଇଁ କ'ଣ କ'ଣ କରି ବସୁଛେ, କିନ୍ତୁ ଏଠି ଜଣେ ମା ତା ଛୁଆ ପାଇଁ କ'ଣ କରୁଛି। ସତରେ ମୁଁ ବହୁତ ହୃଦୟରୁ ଏକଥା କହୁଛି, ଆମେ ସମସ୍ତେ ବଦଳିଯିବା ଦରକାର। କାହିଁକି ନା ଅଧିକ ଖୁସି ଆଶା ରଖି ଯେଉଁ ଭୁଲ ଆମେ କରି ବସୁଛେ ନା, ତାହା ଦିନେ ଆମର ସର୍ବନାଶର କାରଣ ହେବ। ଆଗକୁ ଏ ଦୁନିଆ ଆହୁରି ବିଶୃଙ୍ଖଳିତ ହୋଇଯିବ। ଭାବନ୍ତୁ କ'ଣ ହେବ ଏ ସମାଜର। ନାରୀ ଉପରେ ଗୋଟିଏ ଛୋଟ କଥାଟେ କହିବି ଆପଣମାନଙ୍କୁ। ମୁହଁରେ କିଛି ନ କହି ଅନେକ କହି ଅନେକ କିଛି ସହିପାରେ। ମୁହଁରେ କିଛି ନ କହି ଅନେକ କିଛି ସହିପାରେ, ସେ ହେଉଛି ନାରୀ, ଯିଏ ଭଗବାନଙ୍କୁ ବି ମଧ୍ୟ ଜନ୍ମ ଦେଇପାରେ। ସତରେ ନାରୀ ଶବ୍ଦର ବହୁତ ମୂଲ୍ୟ ଅଛି। ନାରୀକୁ ସବୁ ଜାଗାରେ ସମ୍ମାନ ମିଳୁ, ଅଧିକାର ମିଳୁ, ସମସ୍ତେ ଚାହାନ୍ତି, ସମସ୍ତେ ଚେଷ୍ଟା ମଧ୍ୟ କରୁଛନ୍ତି। ତ କେହି ବି ଏଇ ନାରୀ ଶବ୍ଦକୁ କଳଙ୍କିତ କରନ୍ତୁ ନାହିଁ ଦୟାକରି। ମୋର ହୃଦୟରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ନିଜ ନିଜ ସ୍ଥାନରେ ସମସ୍ତେ ରୁହନ୍ତୁ। ଭଗବାନ ଯେମିତି ଯାହାକୁ ବି ଗଢ଼ିଛନ୍ତି, ଯେଉଁଠି ରଖିଛନ୍ତି, ସେ ତାଙ୍କ ସ୍ଥାନ ଅନୁସାରେ ରଖିଛନ୍ତି। ଆମେ ସେଇ ଜାଗାରେ ରହିବା ଦରକାର। ସ୍ଥାନ ବଦଳାଇବା ଆମର କୌଣସି ଅଧିକାର ନାହିଁ। କୌଣସି ଭୁଲ କରିବା ପୂର୍ବରୁ 100 ଥର ଭାବନ୍ତୁ, ନିଜ ଘର ବିଷୟରେ, ନିଜ ଛୁଆ ବିଷୟରେ, ନିଜ ସ୍ୱାମୀ ବିଷୟରେ। ହଁ, ଗୋଟେ ସତ କଥାଟେ କହିବି, ଏଇଟା ହେଉଛି ମୋର ଲାଷ୍ଟ କଥା। କେହି ବି ମନକୁ ନେବେନି, ମୁଁ କାହାକୁ ବି ଇଣ୍ଡିକେଟ୍ କରି କହୁନି, ଗୋଟେ ସତ କଥାଟେ କହୁଛି। ସତରେ ଆପଣମାନେ କେତେ ବି ପୁଅ ଚକ୍କରରେ ପଡ଼ନ୍ତୁ, ଯିଏ ବି ପଡ଼ୁଛନ୍ତି, ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ କାହାକୁ ବି କହୁନି, କାହିଁକିନା ସମସ୍ତେ ତ ଭୁଲ କରୁନାହାନ୍ତି ନା। କିନ୍ତୁ ଯେଉଁମାନେ ବି ଭୁଲ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଯାଉଛନ୍ତି, ମୁଁ ସେମାନଙ୍କୁ ଖାସ୍ କରି କହୁଛି, ସ୍ୱାମୀ ଭଳି କେହି ବି ହେବେନି। ପରପୁରୁଷ ତ ଏମିତି ଖୁସି ଦେବେ, ସମସ୍ତେ ଦେଇପାରିବେ, ସ୍ୱାମୀର ଜାଗା କେହି ନେଇପାରିବେନି। କେବେ ବି ସେ ସ୍ୱାମୀର ହାତ ଛାଡ଼ନ୍ତୁନି, କାହିଁକିନା ବାପା ମା ଜନ୍ମ କଲା ପରେ ଯେତେବେଳେ ଯେମିତି ବାପା ମା ଭଳି କେହି ବି ହେଇପାରନ୍ତିନି, ସ୍ୱାମୀ ପରି ମଧ୍ୟ କେହି ହେଇପାରିବେନି। ଆଉ ରହିଲା ଭୁଲ, ଭୁଲ ତ ସମସ୍ତେ ଦୁନିଆରେ କରି ବସୁଛନ୍ତି। ସ୍ୱାମୀ କ'ଣ, ସ୍ତ୍ରୀ କ'ଣ, ବାପା ମା ସମସ୍ତେ କରୁଛନ୍ତି। ସମସ୍ତେ ସେ ଭୁଲକୁ ଆଖି ନଜରକୁ ଦେଖିକି ଆଗକୁ ଯିବାଟା ଉଚିତ ନା ଆମେ ତାକୁ ସୁଧାରିକି ଠିକ୍ କରିବା ଉଚିତ, ନିଜେ ଭାବନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର କରନ୍ତୁ। ସମସ୍ତଙ୍କ ମନକୁ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର ହେବା ଦ୍ୱାରା ସମସ୍ତଙ୍କ ମନରେ କିଛି ଭଲ ଭାବନା ସୃଷ୍ଟି ହେଉ, ମୋ ଉଦ୍ଦେଶ୍ୟ। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, କିଛି ବୁଝନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଏଇଟା ମୋର ଲକ୍ଷ୍ୟ। ଯଦି ଭିଡ଼ିଓରେ କିଛି ଭୁଲ ହୋଇଥାଏ, ମୋତେ କ୍ଷମା କରିବେ। ରହୁଛି, ନମସ୍କାର, thank you.